ସ୍ଥାନୀୟ ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରତାପୁର ଗ୍ରାମ ପଂଚାୟତ ରପାଟରାପଲ୍ଲୀ ଗ୍ରାମରେ 2013ରୁ ଜଳ ଉତ୍ସ ସନ୍ଧାନରେ ବିଭିନ୍ନ ସଂସ୍ଥା ବିଫଳ ହେବା ପରେ କୋଲକାତାର ଏକ ସଂସ୍ଥା ଜଳ ଉତ୍ସର ସନ୍ଧାନ ପାଇଥିଲେ। ଆଜି ପାଟରାପଲ୍ଲୀରେ ଶହ ଶହ ଜନସାଧାରଣଙ୍କ ଉପସ୍ଥିତିରେ ଆମ ପ୍ରିୟ ମନ୍ତ୍ରୀ ମାନ୍ୟବର ସଂସଦୀୟ ଜଙ୍ଗଲ ଓ ପରିବେଶ ବିଭାଗ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଜଳ ଯୋଗାଣ କେନ୍ଦ୍ରର ଉଦ୍ଘାଟନ କରି ଜନସାଧାରଣଙ୍କୁ ଉତ୍ସର୍ଗ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଜଗନ୍ନାଥ ପ୍ରସାଦ ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସାଂସଦ ପ୍ରତିନିଧି, ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ, ବିଡିଓ, ଜିପିଓ, ଇଓପି ଉପସ୍ଥିତ ରହିଥିଲେ। ଜଗନ୍ନାଥ ପ୍ରସାଦରୁ ଗୋପୀନାଥ ସାହୁ, ଆରଟିଭି ଓଡ଼ିଆ।